ଦେଖିବ ସେ ସାହସ କରିବ ନାହିଁ, କୌଣସି ପୁରୁଷମାନେ ସାହସ କରିବେ ନାହିଁ। ସେଠି ଗୋଟେ ମୂର୍ତ୍ତି ତିଆରି କରନ୍ତୁ। ସେ ଯୋଉ ଜାଗାରେ ଦୋକାନ ଭଙ୍ଗା ହେଇଛି, ସେଇ ସାମ୍ନା ଉପରେ ଗୋଟେ ମୂର୍ତ୍ତି ଯିଏ ତିଆରି କରନ୍ତୁ। ଯେଉଁମାନେ ସବୁ ନାରୀ ପୁରୁଷମାନେ ଯେଉଁମାନେ ଯିବେ, ସେ ମୂର୍ତ୍ତି ଦେଖିକି ଘୃଣା କରିକି ସେମାନେ ସେ ଭୁଲ କାମ କୌଣସି ଝିଅ ପୁଅ ଠାରୁ, ନାରୀମାନଙ୍କ ଠାରୁ ସେ କରିବେ ନାହିଁ, କେବେ ସେ କରିବେ ନାହିଁ। ସେ ମୂର୍ତ୍ତି ଦେଖିକି ସେ ଘୃଣା କରିବେ, ଆମେ ଏ ଭୁଲ କରିବୁ ନାହିଁ। ସେମାନେ ଜାଣିବେ ଯେ ପୁରୁଷମାନେ ସବୁ ମାନେ ବଦଳିବେ, ନହେଲେ ସେ ପୁରୁଷମାନେ ବଦଳିବେ ନାହିଁ। କାହା ପୁରୁଷ ହେଇକି ବୁଲିକି ଏଇଭଳିଆ ଆପଣମାନଙ୍କ ବି ଝିଅ ବୋହୂ ଅଛନ୍ତି ସବୁ, ଆପଣମାନଙ୍କ ଝିଅ ବି ସେ ଖାଇପାରିବେ, ଲୁଚା ଚପାର ଭଲ ମନ୍ଦ କରିକି ଖାଇପାରିବେ। ଯେମିତି ମୋ ଝିଅକୁ ଏଇ ଲୁଚା ଚପାର ଚକୋଲେଟ୍ ବିସ୍କୁଟ୍ ଦେଇକି ରାସ୍ତା ଉପରୁ ଡାକି ନେଇଗଲେ। ଛୋଟ ଛୁଆଟା କିଛି ଜାଣିନାହିଁ, ସେ ଡାକି ନେଇଗଲେ, ଯେମିତି ଡାକି ନେଇଗଲେ, କେଉଁ ବାହାନାରେ ଡାକି ନେଇଛନ୍ତି ମୁଁ ବି ଜାଣିନି।
ଏତିକି ମା ଦୟା ତମ ଉପରେ ମୋର, ଏତିକି ଆଉ କିଛି ନୁହଁ। ବାକି ଏଇ ମା କଥା କିଛି ମାଗନ୍ତୁ ନାହିଁ ମାଲୋ ନା।
ଅଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ଆପଣମାନେ ଖୋଜିକି କାଢ଼ନ୍ତୁ। କାଢ଼ି ସାରିଲା ପରେ ତାକୁ ଏଇ 2 ଦିନ ଭିତରେ ଫାଶୀ ତାକୁ ଦିଅନ୍ତୁ। ଝିଅର ଯେମିତି ଜୁଇ ଜଳିଛି, ତାର ଜୁଇ ଝିଅର ଜୁଇ ତାକୁ ଫାଶୀ କୁଣ୍ଡରେ ବି ଝୁଲିବା ପାଇଁ ମୁଁ ଚାହୁଁନି। ତାକୁ ଚାହୁଁଛି ତାକୁ କିରାସିନ ତେଲ ଯାଇକି ଝିଅ ତାତି ବାବା ତାର ଛଟ ଛଟ ହେଇକି ସେ ମରିଲେ ଯାଇକି ମୋ ଝିଅର ଆତ୍ମା ଶାନ୍ତି ପାଇବ। ମୋର ଗୋଟିଏ ବୋଲି ଝିଅ, ଆଗକୁ ନାହିଁ ପଛକୁ ନାହିଁ। ସେ ଛୋଟ ହଉ ବଡ଼ ହଉ କି ଯାହା ବି ହଉ, ସେ ମୋର ଗୋଟିଏ ବୋଲି ଝିଅ ସେ ଥିଲା। ମୋ ଆଖି ଆଗରେ ସେ ଆଜି କୁଆଡ଼େ ଗଲା।
ଏଠିକା
ଆଜି 5 ଦିନ ହେଲା ମୋତେ ମାମା ଡାକୁନାହିଁ। 5 ଦିନ ହେଲା ମୋତେ ମାମା ଡାକୁ ଖାଇବାକୁ ମୋତେ ମାଗୁନାହିଁ।
ମୋ ନାତୁଣୀ
ତ ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ତାକୁ ଫାଶୀ ତୁଣ୍ଡରେ ଝୁଲାନ୍ତୁ, ତାକୁ ଫାଶୀ ତୁଣ୍ଡରେ ଝୁଲାନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ତମ ହାତ ଗୋଡ଼ ତାକୁ ଟିକେ ରିକ୍ୱେଷ୍ଟ କରିକି ତାକୁ ଟିକେ ଫାଶୀ ତୁଣ୍ଡରେ ଝୁଲାନ୍ତୁ।
ନା, ଏତିକି ତାକୁ ଫାଶୀ ଦିଆଯାଉ, ତୁରନ୍ତ ଫାଶୀ ଦିଆଯାଉ।
ସେ ଗାଁରେ ନ ରହିପାରୁ, ତା ବାପ ମା ତା ସ୍ତ୍ରୀ ପିଲା କେହି ନ ରହିପାରନ୍ତୁ ସେ ଗାଁର, ତାକୁ ସେ ଗାଁରୁ ହଟେଇ ଦିଅନ୍ତୁ ଆଉ ଗୋଟେ ସବୁ ଆପଣମାନଙ୍କୁ ଦୟା କରିକି କହୁଛି ଆପଣ।
ତାକୁ ତୁରନ୍ତ ଫାଶୀ ଦିଆଯାଉ। ଯଦି ଫାଶୀ ନ ଦିଆଯାଏ ତାକୁ, ଇଏ ସଂସାର ଆପଣଙ୍କର ଝିଅ ବୋହୂ ଥିବେ।